ମନ୍ମତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 140 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 141ତମ ଦିବସ, ସପ୍ତମ ସ୍କନ୍ଦ ତୃତୀୟ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ତୃତୀୟ ଅଧ୍ୟାୟ। ହିରଣ୍ୟକଶିପୁର ଘୋର ତପସ୍ୟା, ବ୍ରହ୍ମାଙ୍କ ଆଗମନ ଓ ହିରଣ୍ୟର ବର ପ୍ରାର୍ଥନା। ନାରଦ ଉବାଚ, ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ। ଅଜୟ ଅମର ଶରୀର ପାଇଁ ସାଧିବି ବେଦବର। ଗୃହ ଉପେକ୍ଷିତ ଅର୍ଥେ ମିଳିଲା ମନ୍ଦର ପର୍ବତେ। ବସି ପର୍ବତ ଗୁହା ମଧ୍ୟେ ତପସ୍ୟା କଲା ଯୋଗ ସାଧ୍ୟେ। ହୋଇବି ତ୍ରିଭୁବନେ ରାଜା, ସର୍ବେ ହୋଇବେ ମୋର ପ୍ରଜା। ଏମନ୍ତ କଳ୍ପେ ତାର ମନେ ରିପୁ ନଥିବେ ତ୍ରିଭୁବନେ। ଊର୍ଦ୍ଧ୍ୱେ ସେ ବେନି କର ତୋଳି, ଗଗନେ ଚାହିଁଲା ନିରୋଳି। ପାଦ ଅଙ୍କୁଷ୍ଠେ ମହି ଚାପି, ଦେହ ରହିଲା ଶୂନ୍ୟ ବ୍ୟାପୀ। ପିଙ୍ଗଳ ଜଟା ଶିରେ ସାଜେ, ପ୍ରଳୟ ରବି ପ୍ରାୟ ତେଜେ। ତାହାର ଘୋର ତପ ଚାହିଁ ଶୂନ୍ୟ ମିଳିଲେ ଦେବେ ଯାଇ। ସତେବ ରସ ଦେବ ମତେ, ତପେ ରହିଲା ଦୃଢ଼ ଚିତେ। କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର। ତାର ମୂର୍ଧନି ମଧ୍ୟ ଗତ, ସଧୁମ ଅନଳ ସମ୍ଭୂତ। ତାପିଲା ଅଧ ଊର୍ଦ୍ଧ୍ୱେ ବ୍ୟାପୀ, ଦେଖିବୁ ମନ ଲୋକେ କମ୍ପି। ନଦୀ ସମୁଦ୍ର ଦିଗ ଭୂଇଁ, କମ୍ପିଲେ ମହାଭୟ ପାଇ। ଗଗନୁ ଗ୍ରହ ତାରା ତ୍ରାସେ, ଭୟେ ଖସିଲେ ଦଶ ଦିଶେ। ଦେବେ କମ୍ପିଲେ ତାହା ଦେଖି, ସଭୟେ ଭୁବନ ଉପେକ୍ଷି। ବିଚାର କରି ଏକ ଏକେ, ସର୍ବ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ମୃତି କଲେ। ଦେବଗଣ ଉବାଚ, ହେ ଦାତା ଜଗତ ଈଶ୍ୱର, ଆମ୍ଭେ ଯେ ଶରଣ ତୋର। ଦିତିସୁତର ତପ ଚାହିଁ ଭୁବନେ ନ ପାରିଲୁ ରହି। ଭୟେ ଅଇଲୁ ତୁମ୍ଭ ପୁର, ଆମକୁ ରଖ ବେଦବର। ତୋର ସଞ୍ଚିତ ସର୍ବଲୋକ, ଆମକୁ ମହାଭୟୁ ରଖ। ଯେମନ୍ତେ ଲୋକାସନ ନୋହେ, ତେମନ୍ତ କରୁ ତୁ ଉପାଏ। ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ। ସେ ନୋହେ ତୋତେ ଆଗୋଚର, ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦଗତେ କହିଲୁ ଲୋକ ରକ୍ଷା ଅର୍ଥେ। ତୁମେ ଯେ ଘୋର ତପ କରି ପୂର୍ବେ ତୋଷିଲ ନରହରି। ତେଣୁ ଏ ବ୍ରହ୍ମଲୋକେ ସ୍ଥିତି, ପ୍ରଜା ବି ଆଣେ ପ୍ରଜାପତି। ଏ ବଳ ଅନ୍ତ ଯୋଗ ବଳେ, ଯୋଗ ସମ୍ପାଦି ସୁନିଶ୍ଚଳେ। ତପ ସାଧି ଜନ୍ମେ ଅନେକ, ସାଧ୍ୟ କରିବ ସର୍ବଲୋକ। ଏତେ ବିଚାରେ ସତ୍ୟ ଲୋକେ।
ବସିବ ତପେ ଆତ୍ମସୁଖେ। ବ୍ରହ୍ମାଣ୍ଡ ସର୍ଜିବାର ଅର୍ଥେ ଶ୍ରେୟ ବିଭୂତି କ୍ଷମ ଜୁତେ। ଏମନ୍ତ ତାହାର ବିଚାର କହିଲୁ ଯାହା ଇଚ୍ଛା କର। ଏବେ ଜଗତ ରକ୍ଷା କର, ତୁମ୍ଭେ ଯେ ଜଗତ ପିଅର। ଏମନ୍ତ ଦେବବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି, ଅପରେ ଯେତେ ବ୍ରହ୍ମମୁନି ଘେନି ଚଳିଲେ ପଦ୍ମଯୋନି। ଜନକୁଶଳ ମନେ ଭାଳି ଦୈତ୍ୟର ତପସ୍ଥଳେ ମିଣି, ଦେଖିଲେ ଅସୁର ଶରୀର ସ୍ୱଭାବେ ଅତି ଭୟଙ୍କର। ବଲ୍ମିକ କୀଟ ଆଚ୍ଛାଦିତ, ତୃଣ ପିପିଲିକା ଭକ୍ଷିତ, ମେଦ ଶୋଣିତ ମାଂସ ଚର୍ମ ଅସ୍ଥି ପଞ୍ଜରେ କୀଟ ଗ୍ରାମ। ତପ ସାଧନେ କ୍ଷୀଣ କାୟ, ମାଂସ ଶୋଣିତ ଶୁଷ୍କ ପ୍ରାୟ। ତାହାର ତପ ଅତିରେକେ ହେଳେ ତାପିତ ତିନି ଲୋକେ। ଦେହ ନ ଦିଶେ ତୃଣାଚ୍ଛନ୍ନେ, ମେଘ ଆବୃତ ରବି ଯେନେ। ଏମନ୍ତ ଅସୁରର ଗତି ଦେଖି ବିସ୍ମିତ ପ୍ରଜାପତି, ଆରୋହି ନିଜ ହଂସ ଯାନ କହନ୍ତି କୋମଳ ବଚନ। ବ୍ରହ୍ମା ଉବାଚ, ଉଠ ହେ କଶ୍ୟପ କୁମାର, ହୋଇଛି ତପ ସିଦ୍ଧି ତୋର। ତପେ ତୋହର ତେଜ ଦେଖି ଅଇଲୁ ଭୁବନ ଉପେକ୍ଷୀ। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି। ତପେ ତା ପରିସ୍ଥିର ମତି କେ ଅବା ଭୁବନେ ଅଛନ୍ତି। ଅଦ୍ଭୁତ ଦେଖିଲି ମୁଁ ତୋତେ, ତୋ ସମ ନାହାନ୍ତି ଜଗତେ। ପ୍ରାଣ ଅଛଇ ଅସ୍ଥିଗତେ, ଧ୍ୟାନ ତୋହର ଅନ୍ତର୍ଗତେ। ପୂର୍ବେ ଯେ ଥିଲେ ମୁନି ଜନେ, ତପ ଆଚରି ଘୋର ବନେ। ତୋହର ପ୍ରାୟକେ ଅଛନ୍ତି, ନିରମ୍ବୁ ଭକ୍ଷଣେ ରହନ୍ତି। ସତେ ବରଷ ଦେବ ମତେ, ତପ ସାଧିଲୁ ଏ ଜଗତେ। ଭୂତ ଭବିଷ୍ୟ ବର୍ତ୍ତମାନେ ଦେଖିଲା ନାହିଁ ତ୍ରିଭୁବନେ। ଦୁଃସହ ତପ ଏ ତୋହର, ମନ ବଚନେ ଅଗୋଚର। ତୋ ତପ ନିଷ୍ଠା ଦୃଢ଼ ଚିତେ, ସ୍ୱଭାବେ ଜିଣିଲୁ ତୁ ମତେ। ଏଣୁ ତ ତପ ଦୃଢ଼ ଦେଖି ହୋଇଲି ଆସନ ଉପେକ୍ଷୀ। ସିଦ୍ଧ ତୋହର ତପ ଦୀକ୍ଷା, ମାଗ ତ ମନେ ଯେବା ଇଚ୍ଛା। ଦେବଲୋକଙ୍କ ଦର୍ଶନ ନିଷ୍ଫଳ ନୋହେ କଦାଚନ। ନାରଦ ଉବାଚ, ଏମନ୍ତ କହି ତାକୁ ବାଣୀ, ଦୟାସାଗର କୁଶ ପାଣି। ତକ୍ଷଣେ କମଣ୍ଡଳୁ କରେ, ଜଳ ସିଞ୍ଚିଲେ ତା ଉପରେ। କୀଟବଲ୍ଲିକ ଭକ୍ଷ୍ୟ ଦେହି, ତକ୍ଷଣେ ଦିବ୍ୟ ରୂପ ହୋଇ। ସର୍ବସମ୍ପୂର୍ଣ୍ଣ କଳେବର, ବଜ୍ରହୁଁ କଠିନ ଶରୀର। ଯୁବା ବୟସ ସୁଗଠନ, ଯୁବତୀ ମନ ବିମୋହନ। ତପ୍ତ କାଞ୍ଚନ ପ୍ରାୟ ଦେହି, ତେଜେ ଅନିଳ ରୂପ ବହି। ଲୋଚ ଘଷି ଚାହିଁ ବେଗେ, ଧାତାକୁ ଦେଖେ ଶୂନ୍ୟ ମାର୍ଗେ। ହଂସବାହନ ରୂପ ଚାହିଁ, ନମିଲା ଦଣ୍ଡ ପ୍ରାୟ ହୋଇ। ବ୍ରହ୍ମା ଦର୍ଶନ ଉତ୍ସବେ, ନିଷ୍ଠୁର ତପର ପ୍ରଭାବେ। କର ଅଞ୍ଜଳି ଶିରେ ଦେଇ, ହରସେ ରୋମ ପୁଲକଇ। ଆନନ୍ଦେ ଅଶ୍ରୁ ଗଦଗଦେ, ସ୍ମୃତି କରଇ ପଦ୍ମପାଦେ। ହିରଣ୍ୟକଶିପୁବାଚ, ନମସ୍ତେ ପ୍ରଭୁ ବେଦପତି, ତ୍ରିଲୋକ ତୋହର କିରତି। କଳ୍ପାନ୍ତରେ କାଳ ବଳେ, ଘୋର ଅନ୍ଧାର ଏ ଶୟଳେ। ନିଜ ଶରୀର ତେଜ ପୁଞ୍ଜେ, ଜଗତେ ଯେ ପ୍ରଭୁ ବିରାଜେ। ଆତ୍ମା ତ୍ରିଗୁଣ ମାୟା ଘୋରେ, ସର୍ଜଇ ପାଳଇ ସଂହରେ। ଏଣୁ ତ୍ରିଗୁଣ ଧାମ ଜୁତେ, ପରମ ତତ୍ତ୍ୱ ନମସ୍ତୁତେ। ଜ୍ଞାନ ବିଜ୍ଞାନ ଆଦି କରି, ନମସ୍ତେ ବୀଜ ଶକ୍ତିଧାରୀ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି, ବିକାରେ ବ୍ୟକ୍ତ ଯେ ପ୍ରସିଦ୍ଧି।
ଜଗତ କଲ୍ୟାଣ ସ୍ୱରୂପୀ ଜୀବକୁ ପ୍ରାଣ ବଳେ ବ୍ୟାପୀ, ପ୍ରଜାପତିଙ୍କ ପତି ହୋଇ ଇନ୍ଦ୍ରିୟ ଇନ୍ଦ୍ର ଅର୍ଥେ ବହି, ତୁମ ଭାଭୂତ ଗୁଣାଶ୍ରୟ ସକଳ ସ୍ମୃତି ସ୍ମୃତିମୟ, ତୁ ଦେବ ସପ୍ତତନୁ ହେତୁ ଚତୁର ହୃତ ମୂଳ ତତ୍ତ୍ୱ। ଆତ୍ମାର ଆତ୍ମା ତୁ ଅନାଦି ଅନନ୍ତ ଅପ୍ରମୟବାଦୀ, ତୁ ନାଥ ଅନିମିଷ କାଳ ହରୁ ପ୍ରାଣୀଙ୍କ ଆୟୁ ବଳ। ନିମିଷ ଆଦି ରୂପ ତୋର ତେଣୁ ପ୍ରାଣୀଙ୍କ ଆୟୁ ହର, ତୋର ସର୍ଜିତ ଏ ଜଗତ ତୁ କୂଟ ଆତ୍ମା ରୂପେ ସ୍ଥିତ, ତୁ ପରମ ଶ୍ରେଷ୍ଠୀ ମୋହାଶ୍ରୟ ଜୀବଲୋକର ଜୀବ ଦେହ, ତୋ ତହୁଁ ଅନ୍ୟ କେ ଜଗତେ ପର ପରଛନ୍ତି ଯେତେ, ସଂସାରେ ବିଦ୍ୟା କଳା ଯେତେ ତୋର ଶରୀର ଏ ନିୟତେ, ବ୍ରହ୍ମାଣ୍ଡ ତୋର ତହୁଁ ଜାତ ତୁ ଦେବ ତିନି ପୁରନାଥ, ଜଗତ ହିତେ ତୋର ଦେହି ମନ ଇନ୍ଦ୍ରିୟ ଗୁଣ ବାହି, ଏହାଙ୍କ ଭୋଗ କରୁ ଗୁଣ ପରମ ପଦେ ତୋର ସ୍ଥାନ, ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ ତୁ ନାଥ ପୁରୁଷ ପୁରାଣ, ଅନନ୍ତ ଅବ୍ୟକ୍ତ ଶରୀର ତୁ ନାଥ ବ୍ରହ୍ମାଣ୍ଡ ଭିତର, ଚିତ ଅଚିତ ଶକ୍ତିଯୁକ୍ତ ନମସ୍ତେ ପ୍ରଭୁ ଭଗବତ। ଯେବେ ତୁ ବର ଦେବୁ ମୋତେ ଶୁଣ କହିବି ତୋ ଅଗ୍ରତେ, ତୋର ସଞ୍ଚିତ ସୃଷ୍ଟି ଯେତେ ରୂପେ ଅଛନ୍ତି ଏ ଜଗତେ, ତାହାଙ୍କ ହସ୍ତେ ନ ମରିବି ଅଜରାମର ହୋଇଥିବି, ବ୍ରହ୍ମାଣ୍ଡ ଅନ୍ତର ବାହାରେ ରଜନୀ କିବା ଦିବସରେ ନାନା ଆୟୁଧ ଛନ୍ତି ଯେତେ କେବେ ନ କାଟିବେ ମୋତେ। ମୃତ୍ୟୁ ମୋ ନର ପଶୁ ହସ୍ତେ ନୋହିବ ଭୂମି ଶୂନ୍ୟ ପଥେ, ଯିବେ ଯିବେ ନ ମରିବି ନିତ୍ୟ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ସର୍ବାଘାତେ ବିଯୋଗ ନ କରିବ ମୋତେ, ସମରେ ମୋର ତୁଲେ ବଳେ କେହି ନଥିବେ ଏ ଶୟଳେ, ହୋଇବି ତ୍ରିଭୁବନେ ରାଜା ସର୍ବେ କରିବେ ମୋତେ ପୂଜା। ଦିଗପାଳଙ୍କ ମଧ୍ୟେ ଗତେ ତୋହର ମହିମା ଯେମନ୍ତେ, ମୋ ତପ ମହିମା ପ୍ରଭାବ କେବେ ହେ ବିନାଶ ନହିବ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମସୁଖେ, କର ଅଞ୍ଜଳି ଶିରେ ଦେଇ ବ୍ରହ୍ମାର ଶ୍ରୀମୁଖକୁ ଚାହିଁ, ନାରଦ ଯୁଧିଷ୍ଠିର ବାଣୀ ଯଜ୍ଞ ସଭାର ମଧ୍ୟେ ଭଣି, ଅସୁର ତପ ଫଳ ଶୁଣି ଘୋର ସଂସାରୁ ତର ପ୍ରାଣୀ, ଭଣଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ, ଭଣଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପୋର୍ବର୍ଜନନଂ ନାମ ତୃତୀୟ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।